ଆଉ ଗୋଟେ ଯେଉଁଟା ଆଜି ବି ମୁଁ ଗୀତ କହିକି, ଗୋଟେ ହ୍ୟୁମାନ୍ ଭାଇଙ୍କର ଭଏସ୍ରେ ସେ ଗୀତ ଅଛି, ସ୍ୟାଡ୍ ଭର୍ସନ୍।
ଆପଣ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି ସେ ଗୀତ ପାଇଁ।
ୟା ପର ଫିଲ୍ମରେ ମଧ୍ୟ ଆଉ ଗୋଟେ ଗୀତ ରଖିଛି ହ୍ୟୁମାନ୍ ଭାଇଙ୍କର ସ୍ୟାଡ୍ ସଙ୍ଗ। ମ୍ୟାଚୁଅର୍ଟା ମୋର ବେଶୀ କଷ୍ଟ ଲାଗିଲାନି, କିନ୍ତୁ ଆଉ ଯେଉଁ କଲେଜ କ୍ୟାରିୟରରେ ଯେଉଁ ସିନେମାଟା ମୁଁ ଏ ସିନେମାରେ ଯେଉଁ କ୍ୟାରେକ୍ଟରଟା ଦେଖାଯାଇଛି, ପଛକୁ ଫେରିବାଟା ବି ମୋତେ ବେଶୀ ଇଜି ଲାଗିନି, କାହିଁକିନା ମୋର ଏବେ ବି ସେ ପିଲାଳିଆମି ସବୁ ଭିତରେ ଅଛି।
ହଁ ହଁ
ତ ମୋତେ ଦୁଇଟାକ କ୍ୟାରେକ୍ଟରକୁ ମାନେ ବେଶୀ ମୋତେ କଷ୍ଟ ହେଇନି, କାହିଁକି ଯାହା ବି ଅଛି ସେଇଟା ମୁଁ ନିଜେ ହିଁ ମାନେ ମୋର ନିଜ କ୍ୟାରେକ୍ଟର ଭଳିଆ ହିଁ ଲାଗେ। ହଲ୍ ତ ଆଜ୍ଞା ସବୁବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଅସୁବିଧା କ୍ରିଏଟ୍ କରେ, ଯେଉଁଥିପାଇଁ ଆମେ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ୁଛି। କାହିଁକିନା ଯଦି ଭଲ ଯଦି ହଲ୍ ଆମ ଓଡ଼ିଶାରେ ହୁଏ, ଭଲ ଭଲ ହଁ, ଅଧିକା ସଂଖ୍ୟାରେ ଯଦି ହୁଏ, ତାହେଲେ କ'ଣ ଆମକୁ ଟିକେ ଅଧିକା ପ୍ରଫିଟ୍ ମିଳିବ, ଲୋକମାନେ ମଧ୍ୟ ସମସ୍ତେ ବହୁତ ଜାଗାରେ ଦେଖିବା ପାଇଁ ସୁଯୋଗ ମିଳିବ।
ଅଧିକ ସଂଖ୍ୟକ ଯଦି
ଆଉ ଯଦି ଭଲ ଇନକମ୍ ହୁଏ, ତାହେଲେ ଭଲ ପ୍ରଡ୍ୟୁସର ମାନେ ଆସିବେ, ଇନଭେଷ୍ଟ କରିବେ, ସିନେମା ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ, ଓଡ଼ିଆ ଫିଲ୍ମକୁ ଆହୁରି ଲୋକ ଜାଣିବେ।
ରଜ ବଜାରରେ ତ୍ରିମୁଖୀ ଲଢ଼େଇ, ତିନି ଅର ଲଢ଼େଇ, ଅର୍ଦ୍ଧେନ୍ଦୁ, ଅମ୍ଲାନ ଆଉ ଅନୁଭବଙ୍କ ଲଢ଼େଇ। ତିନି ସିନେମା ଭିତରୁ କାହା ସିନେମା ବାଜି ମାରିବ, ରଜ ବଜାରରେ କାହା ସିନେମା ଧମାଲ ମଚେଇବ, ଏସବୁ ପ୍ରଶ୍ନ ଚିହ୍ନ ବର୍ତ୍ତମାନ ଓଡ଼ିଆ ଦର୍ଶକଙ୍କ ଆଗରେ। ନମସ୍କାର, ନ୍ୟୁଜ୍ କ୍ରାଫ୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ମୋ ସହିତ ଆଜି ଅଛନ୍ତି ଅର୍ଦ୍ଧେନ୍ଦୁ। ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ସିନେମାକୁ ନେଇକି ସେ କେତେ ଆଶାବାଦୀ ସେ ବିଷୟରେ ଜାଣିବା। ସ୍ୱାଗତ କରୁଛି ଭାଇ।
Thank you.
ରଜର ବଜାର କେତେ ମାହୋଲ କରିବ, ନିଜ ସିନେମାକୁ ନେଇକି କେତେ ଆଶାବାଦୀ ଅଛନ୍ତି?
ମୁଁ ପ୍ରଥମ ଥର ରଜ ବଜାରରେ ଆସିଛି। ୟା 2 ବର୍ଷ ପୂର୍ବରୁ ମୁଁ କେବଳ ଦଶହରାରେ ଥିଲି। ତ ରଜ ବଜାର ଯେଉଁ ମାହୋଲଟା, ଏଇ ଯେଉଁ କ୍ରେଜ୍ଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି, କାହିଁକିନା 12 ତାରିଖରେ ହିଁ ଆମ ଫିଲ୍ମ ରିଲିଜ୍ ହେଲା। ତ ସଡ଼ନଲି ବହୁତ ଲୋକ ଆସି ହାଉସଫୁଲ୍ ହେଇଯିବା ଆଉ ଲୋକମାନଙ୍କ ଭଲ ପାଇବା ମିଳିବା, ଏସବୁ ମୋ ପାଇଁ ତ ମୋତେ ସ୍ୱପ୍ନ ଭଳିଆ ଲାଗେ। କାହିଁକି ଆମେ ଯେତେବେଳେ ପରିଶ୍ରମ କରୁ, ଲୋକମାନଙ୍କ ପାଇଁ କରୁ, ଅଡ଼ିଏନ୍ସମାନଙ୍କ ପାଇଁ କରୁ, ଅଡ଼ିଏନ୍ସ ମାନେ ତାକୁ କେତେ ଗ୍ରହଣ କରିବେ, ସେତେବେଳେ ଆମ ମନରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଥାଏ, ଗୋଟେ କ୍ୱେଶ୍ଚିନ୍ ମାର୍କ ଥାଏ, ସିନେମା କେବେ ରିଲିଜ୍ ହେବ ଆଉ ଲୋକମାନେ ଆମକୁ କେତିକି ଭଲ ପାଇବା ଦେବେ, ଆମ ସିନେମାକୁ କେତିକି ଭଲ ପାଇବା ଦେବେ, ଆମେ ଏତେ ଯେଉଁ କଷ୍ଟ କରୁଛୁ ତା'ର ଫଳଟା ଯଦି ଲୋକମାନେ ଭଲ ପାଇବା ନ ଦେବେ, ତା'ର ଫଳ ମାନେ ଭାରି କଷ୍ଟ ହେବ, ଏଇଭଳିଆ ଭାବୁ। କିନ୍ତୁ ରିଲିଜ୍ ହେଲା ବେଳଠୁ ଏବେ ଯାଏ ଆପଣ ଦେଖୁଥିବେ, ମ୍ୟାକ୍ସିମମ୍ ଜାଗାରେ ଆମର ହାଉସଫୁଲ୍ ଭଳିଆ ଯାଏ। ମେ ବି ପୁରା ନ ଯାଇପାରିଲେ ବି 60-70% ଲୋକ ଆସନ୍ତି। ତ ପ୍ରଥମ ଥର ପାଇଁ ରଜର ଏଇ ଯେଉଁ ମାହୋଲଟା ମୋତେ ଭାରି ମଜା ଲାଗିଲା। ପୁଣି ଆର ରଜକୁ ଆସିପାରିବି କି ନ ଆସିପାରିବି ସେ କଥା ବି ମୁଁ ଜାଣିନି। ଗୋଟିଏ କଥା କହିବି, ଆମେ ସବୁବେଳେ କାମ କରୁଛୁ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ଭଲ ପାଇବା ପାଇଁ। ଏଇ ଯେଉଁ ଡାଏରୀ ଫିଲ୍ମଟା ଅଛି, ଇଏ ଗୋଟେ ଏମିତିଆ କାହାଣୀ, ଯେଉଁ କାହାଣୀଟା ପୁରା ପରିବାର ବସିକି ଦେଖିଲା ଭଳିଆ କାହାଣୀଟେ। ଆଉ ରଜରେ ତ ସମସ୍ତେ ପରିବାରକୁ ନେଇକିରି ସିନେମା ଯାଆନ୍ତି, ଏଇଟା ଆପଣ ଜାଣିଥିବେ।
ଛୁଟି ଥାଏ, ସମସ୍ତେ ଏନ୍ଜୟ କରନ୍ତି ସେ ସମୟରେ।
ଏଇଟା ଗୋଟେ ଫ୍ୟାମିଲିୟର ଟାଇମ୍ ଥାଏ। ତ ସେଇ ତାକୁ ହିଁ ଆଖି ଆଗରେ ନଜର ରଖିକିରି ଆମେ ଗୋଟେ ପାରିବାରିକ ଫିଲ୍ମଟେ ବନେଇଲୁ, ଯେଉଁଟାକି ଲୋକମାନେ ସମସ୍ତେ ଫ୍ୟାମିଲି ସାଙ୍ଗରେ ପୁରା ବସିକି ଦେଖିପାରିବେ। ଅବଭିୟସଲି ଆପଣମାନେ ପ୍ରିମିୟର ଦେଖୁଥିବେ, ବହୁତ ଲୋକ, ମୁଁ ଦେଖିଲି ବହୁତ ଲୋକ ଏହା ବାଇଟ୍ ଦେଇଛନ୍ତି, ଯାହା ହଉ ମୁଁ ମୋ ଘର ଲୋକମାନଙ୍କ ଆସିକି ବସିକି ପୁରା ଫିଲ୍ମଟା ଦେଖୁଛି, ଭଲ ଲାଗୁଛି। ତ ଏସବୁ ଜିନିଷ ଶୁଣିକି ଖୁସି ଲାଗୁଛି। ତ ଏଇ ଫିଲ୍ମରେ ଯେତିକି ଫ୍ୟାମିଲି ଡ୍ରାମା ଅଛି, ତା ସାଙ୍ଗରେ ୟଙ୍ଗ ମାସ୍ ମାନଙ୍କ ପାଇଁ ଫାଇଟ୍ ଅଛି ଆଉ ସୁନ୍ଦର ଗୀତ ଅଛି। ଗୋଟେ ଅଲଗା ୱେରେ ତିନିଟା ଗୀତ ଏଇ ଫିଲ୍ମରେ ଅଛି। ଗୋଟେ ମ୍ୟାରେଜ୍ ସଙ୍ଗ୍ ଯେଉଁଟା ପ୍ରଜ୍ଞାଙ୍କ ସାଙ୍ଗରେ ଅଛି, ଲୁବୁନ ସାର୍ କୋରିଓଗ୍ରାଫି କରିଛନ୍ତି ସେଇଟା। ତାପରେ ଆଉ ଗୋଟେ ଗୀତ ଯେଉଁଟା ଅମିତ ସାର୍ କରିଛନ୍ତି ଜସ୍ମିନଙ୍କ ସାଙ୍ଗରେ ମୋର, ସେ ଗୀତ ତାରକସିଆ। ତ ଦୁଇଟାଙ୍କ ଗୀତ ଗୋଟେ ଏକ ସେ ବଢ଼କର ଏକ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଯେଉଁଟା ଆଜି ବି ମୁଁ ଗୀତ କହିକି, ଗୋଟେ ହ୍ୟୁମାନ୍ ଭାଇଙ୍କର ଭଏସ୍ରେ ସେ ଗୀତ ଅଛି, ସ୍ୟାଡ୍ ଭର୍ସନ୍।
ଆପଣ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି ସେ ଗୀତ ପାଇଁ।
ୟା ପର ଫିଲ୍ମରେ ମଧ୍ୟ ଆଉ ଗୋଟେ ଗୀତ ରଖିଛି ହ୍ୟୁମାନ୍ ଭାଇଙ୍କର ସ୍ୟାଡ୍ ସଙ୍ଗ। ତ ଏଇ ଫିଲ୍ମରେ ସେଇ ଗୀତ ଯେତିକି ସୁନ୍ଦର ଲାଗୁଛି, ଲୋକମାନେ, ଇଭେନ୍ ମୁଁ ଯେତେବେଳେ ହଲ୍ରେ ଦେଖିଲି, ନିଜେ ବି ମୋ ଆଖିରୁ ଟିକେ ଲୁହ ଆସିଯାଇଥିଲା କ୍ଲାଇମ୍ୟାକ୍ସ ବେଳକୁ। ତ ସେଇ ତାଙ୍କର ଭଏସ୍ର ଗୋଟେ ଅଲଗା ହିଁ ହଁ, ତ ସେଇ ହିସାବରେ ମୁଁ ଗୋଟେ ବଢ଼ିଆ ଆମ ଟିମ୍ ଚେଷ୍ଟା କରୁଛୁ ଗୋଟେ ବଢ଼ିଆ ସିନେମା ଲୋକମାନଙ୍କ ପାଖକୁ ଆଣିବା ପାଇଁ, ଆଉ ଯେଉଁଟା ଆମେ ସକ୍ସେସ୍ ହେଇଛୁ, ସେଇଟା ଗୋଟେ ବହୁତ ଖୁସିର କଥା।
ରିଦମ୍ ଥାଏ।
ରଜରେ ସବୁ ଓଡ଼ିଆ ସିନେମା ଦେଖନ୍ତୁ, ସବୁ ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ।
ଡାଏରୀ ସମସ୍ତେ ପ୍ରାୟ ଉଣା ଅଧିକ ଲେଖିଛନ୍ତି। ଡାଏରୀରେ କ'ଣ ଅଛି ଏମିତି ଯାହାକି କ୍ଲାଇମାକ୍ସକୁ ବଦଳେଇ ଦେଲା ଭଳି ଲାଗୁଛି?
ଡାଏରୀ ତ କାହାଣୀ ସମସ୍ତେ ଭାବିବେ ଯେ ଦୁଇ ଜଣ ହିରୋଇନ୍ ଅଛନ୍ତି, କିଏ ବୋଧେ କାହାକୁ ଧୋକା ଦେଇଛି କି କ'ଣ କରିଛି, ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି, ଏଇଭଳିଆ କିଛି ନାହିଁ।
ତ୍ରିକୋଣୀୟ ପ୍ରେମ କାହାଣୀ, ହଁ।
କିନ୍ତୁ କାହିଁକି ଏଭଳିଆ କ'ଣ ଏମିତି ସିଚୁଏସନ୍ ଆସିଗଲା ଯେ ହିରୋ ଆଉ ଜଣଙ୍କ ପାଖରେ ରହି ମଧ୍ୟ ଆଉ ଜଣଙ୍କୁ ଭଲ ପାଇଲା, ଏସବୁ ଜିନିଷ ଅଛି। କିନ୍ତୁ ସେଇଟା ବି ପଜିଟିଭ୍ ୱେରେ ଅଛି, କାହିଁକି ଏଭଳିଆ ସବୁ ଘଟଣା ଘଟିଛି। ଆଉ ଶେଷରେ ସସ୍ପେନ୍ସ ଅଛି, ଯେଉଁ ଜିନିଷଟା ସିନେମା ଶେଷ ବେଳକୁ ଜଣାପଡ଼ିବ ଯେ ସେ ଓ ଏଇଥିପାଇଁ ସେ ୟା ସାଙ୍ଗରେ ବାହା ହେଇଛି। ତ ଏଇଭଳିଆ ଗୀତ, ଏଇଭଳିଆ ସିନେମା, ଏଇଭଳିଆ କଣ୍ଟେଣ୍ଟ ବହୁତ କମ୍ ଆସେ ଫ୍ୟାମିଲି ଡ୍ରାମା ଭଳିଆ। ତ ଆମେ ଚେଷ୍ଟା କରିଥିଲୁ ବହୁତ ଦିନ ପରେ ଗୋଟେ। ଆଜିକାଲି ବହୁତ ମାନେ ମୁଁ ତ ନିଜେ ସିନେମା ବହୁତ ଗ୍ୟାଙ୍ଗଷ୍ଟର ଉପରେ କରିଥିଲି ଦୁଇଟା ଫିଲ୍ମ, ମୁଁ ନିଜକୁ ବି ଟିକେ ବଦଳାଇବା ପାଇଁ ଚେଷ୍ଟା କଲି।
ଆପଣ ସବୁବେଳେ ଗୋଟେ ଆକ୍ସନର ଟ୍ରେଣ୍ଡ ସେଟର ବୋଲି କୁହାଯାଉଥିଲା, କିନ୍ତୁ ଆକ୍ସନ ଛାଡ଼ିକି ପୁଣି ଥରେ ଏଇ ଯୋଉ ଫ୍ୟାମିଲି ଡ୍ରାମାର ସିନେମା।
ଏଇଥିରେ ବି ଆକ୍ସନ୍ ଅଛି, କିନ୍ତୁ ସବୁ ଜିନିଷ ଅଛି। ଫ୍ୟାମିଲି ଡ୍ରାମା ସାଙ୍ଗରେ ଆକ୍ସନ୍ ଅଛି, ଗୀତ ଅଛି, ଇମୋସନ୍ ଅଛି।
ଆପଣ ଆକ୍ସନକୁ ଛାଡ଼ି ପାରୁନାହାନ୍ତି।
ମାନେ ଲୋକମାନଙ୍କର ଏକ୍ସପେକ୍ଟେସନଟା ଯେହେତୁ ରହୁଛି, ମେ ବି ଗତ ସିନେମା ଅପେକ୍ଷା ଏଇଥିରୁ ମୁଁ ଆକ୍ସନ୍ ଟିକେ କମେଇ ଦେଇଛି। କିନ୍ତୁ ଆ ପର ଫିଲ୍ମଟା ଯେଉଁଟା ଆସିବ ଦଶହରା ପାଇଁ, ତାର ଟାଇଟଲ୍ ତ ଏବେ ଯାଏଁ ରିଭିଲ୍ ହେଇନି। ଆମେ ପ୍ଲାନ୍ କରିସାରିଛୁ ଅଲରେଡ଼ି ସୁଟ୍ ପାଇଁ। ଇମିଡ଼ିଏଟ୍ ଏଇ ଆଉ କିଛି ଦିନ ଭିତରେ ଆମର ନେକ୍ସଟ ସିନେମାଟା ବି ସୁଟ୍ ଷ୍ଟାର୍ଟ ହେବ। ସେଇଥିରେ ଭରପୁର ଆକ୍ସନ୍ ପାଇବେ। କିନ୍ତୁ ରଜ ପାଇଁ ଏଇଭଳିଆ ସିନେମାଟା ଦରକାର ଥିଲା, ଯେଉଁଟା ଆମେ ପ୍ଲାନ୍ କରିକି ଡାଏରୀ ସିନେମାଟାକୁ ଆଣିଛୁ।
ସିନେମାରେ ଗୋଟେ ପଟେ ପ୍ରଜ୍ଞା, ଗୋଟେ ପଟେ ଜସ୍ମିନ, କେମିତି ରହିଛି କେମିଷ୍ଟ୍ରି?
ଆକ୍ଚୁଆଲି ଏଇ ସିନେମାରେ ଦୁଇଟା କାହାଣୀ, ଗୋଟେ କାହାଣୀ ନୁହଁ। ଏ ସିନେମାଟା ଦୁଇଟା କାହାଣୀ। ତ ଗୋଟେ କାହାଣୀରେ ଦୁଇ ଜଣ ନାହାନ୍ତି, ଦୁଇଟା କାହାଣୀରେ ଦୁଇ ଜଣ ଅଛନ୍ତି। ତ ଆପଣ ଗୋଟେ ସିନେମାରେ ହଁ, ଆକ୍ଚୁଆଲି କହିବାକୁ ଗଲେ ମୋର ଦୁଇଟା ଫିଲ୍ମ ହେଇଗଲା, ଲୋକମାନଙ୍କ ପାଇଁ ଗୋଟେ ଫିଲ୍ମ ହେଲା।
କିନ୍ତୁ ଆପଣ କମନ।
ତ କେହି କାହାକୁ ଏଥିରେ ମାନେ ଜଡ଼ିତ ନାହାନ୍ତି। କିନ୍ତୁ ହଁ, ଅଛନ୍ତି କେଉଁଥିରେ? କେବଳ ଭାବନାରେ ଅଛନ୍ତି, କେବଳ ଡାଏରୀରେ ଅଛନ୍ତି। ତ ଦୁଇଟା ହିରୋଇନ୍ ସାଙ୍ଗରେ ଆଟ୍ ଆ ଟାଇମ୍ ମୁଁ ଏଇ ସିନେମାରେ କରିନି। ୟା ସାଙ୍ଗରେ ଗୋଟେ ପାର୍ଟ କରିଛି, ତା ସାଙ୍ଗରେ ଗୋଟେ ପାର୍ଟ କରିଛି। ଦୁଇଟା ଲାଇଫ୍ ଦେଖାହେଇଛି। ଆଉ ଯେଉଁ ମଣିଷ ଜୀବନରେ ଗୋଟେ ଟାଇମ୍ରେ, ହଁ, କଲେଜ ଟାଇମ୍ରେ ଗୋଟେ ଅଲଗା ଘଟଣା, ବିବାହ ପରେ ଗୋଟେ ଅଲଗା ଘଟଣା, ତ ଏଇସବୁ ଜିନିଷ ଦେଖାହେଇଛି, ଭଲ ବଢ଼ିଆ ୱେରେ ପ୍ରେଜେଣ୍ଟ କରାଯାଇଛି।
ଗୋଟେ କଲେଜ ପଢୁଆ ପିଲା ଆଉ ଗୋଟେ ମେଚୋ ମ୍ୟାନ୍, ମାନେ ଗୋଟେ ମେଚୁଅର୍ଡ ହେଇଯାଇଥିବା ପର୍ସନ, ୟା ଭିତରର ଯୋଉ ଫରକଟା, ତାକୁ କେମିତି ଦେଖିବା କେତେ ସହଜ ଥିଲା ଆପଣଙ୍କୁ? ଦିଟା ଚରିତ୍ରରେ, ଯୋଉ ଡୁଏଲ ଚରିତ୍ରରେ ଆପଣ ଆସିଛନ୍ତି, ନିଜକୁ କେତେ ଭଲ ଭାବରେ ସେଠି ଉପସ୍ଥାପିତ କରିପାରିଛନ୍ତି?
ଦେଖନ୍ତୁ, ବିବାହ ପରେ ମୁଁ ତ ବର୍ତ୍ତମାନ ଯେଉଁ ବୟସରେ ଅଛି, ମ୍ୟାଚୁଅର୍ଟା ମୋର ବେଶୀ କଷ୍ଟ ଲାଗିଲାନି। କିନ୍ତୁ ଆଉ ଯେଉଁ କଲେଜ କ୍ୟାରିୟରରେ ଯେଉଁ ସିନେମାଟା ମୁଁ ଏ ସିନେମାରେ ଯେଉଁ କ୍ୟାରେକ୍ଟରଟା ଦେଖାଯାଇଛି, ପଛକୁ ଫେରିବାଟା ବି ମୋତେ ବେଶୀ ଇଜି ଲାଗିନି, କାହିଁକି ନା ମୋର ଏବେ ବି ସେ ପିଲାଳିଆମି ସବୁ ଭିତରେ ଅଛି।
ଫେରିବା,
ତ ମୋତେ ଦୁଇଟାଙ୍କ କ୍ୟାରେକ୍ଟରକୁ ମାନେ ବେଶୀ ମୋତେ କଷ୍ଟ ହେଇନି, କାହିଁକି ଯାହା ବି ଅଛି ସେଇଟା ମୁଁ ନିଜେ ହିଁ ମାନେ ମୋର ନିଜ କ୍ୟାରେକ୍ଟର ଭଳିଆ ହିଁ ଲାଗେ।
ଦର୍ଶକ କାହା ସହିତ କେମିଷ୍ଟ୍ରି ବେଶୀ ଉପଭୋଗ କରିପାରିବେ, ଜସ୍ମିନ ନା ପ୍ରଜ୍ଞା?
ମୁଁ କହିଲି ଆପଣଙ୍କୁ ଦୁଇଟା କାହାଣୀ, ତ ଦୁଇ ଜଣଙ୍କ କାହାଣୀକୁ ଦୁଇ ଜଣଙ୍କ ସାଙ୍ଗରେ ଭଲ ଭାବରେ ଫିଲ୍ କରିପାରିବେ ସିନେମାକୁ। ଆଉ ଭଲ ଦୁଇ ଜଣଙ୍କ ସାଙ୍ଗରେ ଭଲ କାମ, ମାନେ ମୋତେ ଯେଉଁ ଫିଲ୍ ହେଲା ଯେ ହଁ, ନୂଆ ଝିଅ ଗୋଟେ ଅଛି, ମୁଁ କ'ଣ କେମିତି କରିବି, କିନ୍ତୁ ଦେଖିବେ ସେ ସିନେମାରେ ସିଏ ବି ବହୁତ ବଢ଼ିଆ ସେ କରିଛନ୍ତି। ଆଉ ଜସ୍ମିନ ତ ଆପଣ ସମସ୍ତେ ଜାଣିଥିବେ, ସେ ବହୁତ ସୁନ୍ଦର ଆକ୍ଟ୍ରେସ୍ ଜଣେ। ତ ସେ ବି ବହୁତ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି, କନ୍ଦେଇ ଦେଇଛନ୍ତି ଲୋକଙ୍କୁ।
ଏ ସିନେମାର ଯେହେତୁ ଆପଣ ଅଭିନେତା ଆଉ ପ୍ରଯୋଜକ ମଧ୍ୟ, କେମିତି କ'ଣ ସିନେମାର ଯାତ୍ରାଟା ରହିଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଗୁଡ଼ାଏ ସିନେମା ଆମ ପ୍ରଡକ୍ସନ୍ ହାଉସ୍ରେ ହେଇଛି। ତ ପ୍ରଡ୍ୟୁସର ହିସାବରେ ତ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିନି, କାହିଁକିନା ମୁଁ ଜାଣିଛି ଫର୍ମାଟ୍।
ପ୍ରାୟ କେତେ ବଜେଟ୍ର ଏଇ ସିନେମା ହେଇଥିବ?
ବଜେଟ୍ ଆଜ୍ଞା ଆନୁମାନିକ ସେ କହି ହୁଏନି ସେ, କାହିଁକିନା ସେ ସବୁ ଆକାଉଣ୍ଟସରେ ସେ ସବୁ ଦେଖିବାକୁ ପଡ଼ିବ, ବୁଝିଲେ?
ଆନୁମାନିକ।
ଆଉ ସେ ପଇସା କଥା ଡିଫରେଣ୍ଟ, କାହିଁକିନା ସେ ସବୁ ହଁ, ପ୍ରଫିଟ୍ ବି ହୁଏ।
ଫେରି ଆସିବ ସେତିକି ଆଶାବାଦୀ ଅଛନ୍ତି? ଦର୍ଶକ ଦେବେ ସେତିକି?
ପ୍ରଫିଟ୍ ବି ହୁଏ। ଫିଲ୍ମ ଆପଣ କରି ଜାଣିଥିବା ଦରକାର, ସିନେମାଟାକୁ ପ୍ରପର୍ ୟୁଟିଲାଇଜ୍ କରି ଜାଣିଥିବା ଦରକାର, କେମିତି ମେକିଂ ତାର ବି ଗୋଟେ ବାଟ ଜାଣିଥିବା ଦରକାର। ମୁଁ ନୁହଁ ଯେ ଆଜି ଆସିକି କାଲି ସିନେମା କରିଦେଇଛି। ମୋର ମଧ୍ୟ ସିନେମା ଇଣ୍ଡଷ୍ଟ୍ରିରେ ପାଖାପାଖି 2012-13ରୁ ମୁଁ ସିନେମା ଇଣ୍ଡଷ୍ଟ୍ରିରେ ଅଛି। ତ ଏବେ 2026 ହେଲାଣି, ତ ଏତିକି ବର୍ଷରେ ସେତିକି ଏକ୍ସପିରିଏନ୍ସ ତ ମୁଁ ଗେନ୍ କରିଦେଇଛି। ତ ଯେଉଁଥିପାଇଁ ମୋତେ ବେଶୀ କଷ୍ଟ ହେଉନି ସିନେମା କରିବା ପାଇଁ। ଆଉ ରହିଲା ବାକି ଆମର ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ଏ ସମସ୍ତେ ଯେହେତୁ ଜଣାଶୁଣା ଲୋକ ଅଛନ୍ତି, ସମସ୍ତେ ବହୁତ ସପୋର୍ଟିଭ।
ସୁଶାନ୍ତ ମଣିଙ୍କର ଗୋଟେ ବଡ଼ ଭୂମିକା ରହିଥାଏ ସବୁବେଳେ, ଏଥିରେ କେମିତି ରହିଛି?
ସିଏ ଡିରେକ୍ଟର ହିସାବରେ କାର୍ଯ୍ୟ ତୁଲେଇଛନ୍ତି ସିନେମାରେ। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆମର DOP କୁନି ଭାଇ କହିକିରି, ତାଙ୍କ ଦୁଇ ଜଣ ଭିତରେ ବହୁତ ବଢ଼ିଆ ବଣ୍ଡିଙ୍ଗ। ସେ ଦୁଇ ଜଣ ବହୁତ ଭଲ, ତାଙ୍କ ଭିତରେ ଯେଉଁ କ'ଣ ସେଇଟା କହୁଛନ୍ତି, ଟ୍ୟୁନିଂଟା ବଢ଼ିଆ ମ୍ୟାଚ୍। ଏଇଟା କରିବା, ହଁ ସେଇଟା କରିବା, ଏଇଟା କରିବା, ସେ ସେଇଟା କରିବେ, ସେ ତାଙ୍କ ତାଙ୍କ ଭିତରେ ସେ ତାଙ୍କର କରିଛନ୍ତି। ବଟ୍ ଓଭରାଲି ସିନେମା ଭଲ ହେଇଛି।
ଯଦି ଦେଖିବା ତେବେ ଏ ସିନେମା ରଜ ବଜାରରେ କେବଳ ରହିବ ନା ରଜ ବଜାର ପରେ ମଧ୍ୟ ରହିବ ବୋଲି ଆଶା କରୁଛନ୍ତି ଆପଣ?
ଏବଂ ଯେତେ ଯାଏଁ ସିନେମା ଲୋକ ଦେଖୁଛନ୍ତି, ସେତେ ଯାଏଁ ରଖିବା। ଆଉ ଯେତେବେଳେ ଅଲଗା ସିନେମା କୌଣସି ଆସେ, ତ ଆମେ ସେତେବେଳକୁ ବାଧ୍ୟ ହେବୁ ହଟିବା।
ଆପଣଙ୍କ ସହିତ ଆଉ ଗୋଟେ ସିନେମା ମଧ୍ୟ ଆସିଥାନ୍ତା, ଦ ମିଲେଟ୍ ଡାଏରୀ, ଯୋଉଟାକି ଆସିପାରିଲାନି। ସିନେମା ହଲ୍ର ଅଭାବ ଗୋଟେ ପରିଲକ୍ଷିତ ହେଉଛି କି?
ହଁ, ହଲ୍ ତ ଆଜ୍ଞା ସବୁବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଅସୁବିଧା କ୍ରିଏଟ୍ କରେ, ଯେଉଁଥିପାଇଁ ଆମେ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ୁଛି। କାହିଁକିନା ଯଦି ଭଲ ଯଦି ହଲ୍ ଆମ ଓଡ଼ିଶାରେ ହୁଏ, ଭଲ ଭଲ ଅଧିକା ସଂଖ୍ୟାରେ ଯଦି ହୁଏ, ତାହେଲେ କ'ଣ ଆମକୁ ଟିକେ ଅଧିକା ପ୍ରଫିଟ୍ ମିଳିବ, ଲୋକମାନେ ମଧ୍ୟ ସମସ୍ତେ ବହୁତ ଜାଗାରେ ଦେଖିବା ପାଇଁ ସୁଯୋଗ ମିଳିବ।
ଅଧିକ ସଂଖ୍ୟକ ଯଦି hall
ଆଉ ଯଦି ଭଲ ଇନକମ୍ ହୁଏ, ତାହେଲେ ଭଲ ପ୍ରଡ୍ୟୁସର ମାନେ ଆସିବେ, ଇନଭେଷ୍ଟ କରିବେ, ସିନେମା ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ, ଓଡ଼ିଆ ଫିଲ୍ମକୁ ଆହୁରି ଲୋକ ଜାଣିବେ।
କୋଉଠି କୋଉଠି ଫିଲ୍ମଟା ସୁଟ୍ ହେଇଛି? ଆପଣ ଗତ ଥର ହାଇଦ୍ରାବାଦରେ ବି ସୁଟ୍ କରିଥିଲେ କିଛି କିଛି, ଏଥର ବି?
ମୁଁ ମୋଷ୍ଟଲି ହାଇଦ୍ରାବାଦରେ ସୁଟ୍ କରୁଛି ଏଇଥିପାଇଁ, କାହିଁକିନା ଯେଉଁ ରାମୋଜୀ ଫିଲ୍ମ ସିଟିରେ ଆପଣ ସବୁ ଜିନିଷ ସେଇଠି ଆଭେଲେବଲ୍ ଅଛି।
ଗୋଟିଏ ଜାଗାରେ।
ଗୋଟିଏ ଜାଗାରେ ଆଭେଲେବଲ୍ ଅଛି। ଆମେ ହୋଟେଲର ରୁମ୍ ଖୋଲିବୁ ମାନେ ଲୋକେସନ୍, ତ ଆମର ସମୟ ବହୁତ ବଞ୍ଚେ ସେଠି। ମାନେ ଏଇଠି ଯେଉଁଟା ଆମକୁ 10 ଦିନ ଲାଗେ, ସେଇଠି ସେଇଟା ଆମକୁ 5 ଦିନରେ କାମଟା କମ୍ପ୍ଲିଟ୍ ହେଇଯାଏ। ତ ସେଇଥିପାଇଁ ଆମକୁ କୌଣସି ଅସୁବିଧା ହେଇନି। ବାକି ଯାହା ଏଇଠି ପସିବଲ୍ ଏଇଠି କରିଛୁ। ଆଉ ମୋଷ୍ଟଲି ଆମର ଇଣ୍ଡୋର ହରିକା ହଉ କି ଯେକୌଣସି ଏମିତି ଲୋକେସନ୍, ଯେଉଁଟା ଗୀତ ଆପଣ ଦେଖିଥିବେ, ଯେଉଁଟା ବାହାଘର ଗୀତଟା, ସେଇଟା ମୁଗଲ ଗାର୍ଡ଼େନରେ ସୁଟ୍ ହେଇଛି। ତ ସେସବୁ ଲୋକେସନ୍ସ ପାଇଁ ଆମେ ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟିକୁ ଚୁଜ୍ କରୁ।
ଆଉ କୋଉଠି କୋଉଠି ସୁଟ୍ ହେଇଛି?
ରାମୋଜୀରେ ସୁଟ୍ ହେଇଛି, କଶ୍ମୀରରେ ଗୋଟେ ଗୀତ ସୁଟ୍ ହେଇଛି।
ପ୍ରଜ୍ଞାଙ୍କ ସହିତ ଯୋଉ ଗୀତ।
ଯେଉଁଟା ଜାସ୍ମିନଙ୍କ ସାଙ୍ଗରେ ସୁଟ୍ ହେଇଛି, ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି, ତାରକସିଆ, ସେଇ ଗୀତଟା ସୁଟ୍ ହେଇଛି କଶ୍ମୀରରେ। ସେଇଟା ବି ଆମେ ବହୁତ ମାନେ ଭାରି ଟେନସନ୍ରେ ସୁଟ୍ କରିଛୁ, କାହିଁକି ଆମେ ଯେଉଁଦିନ ଗଲୁ, ଆମେ ଆଉ ଜାଣିନୁ, ୱେଦର ଫୋରକାଷ୍ଟ ଆଉ ଦେଖିନୁ। ସେତେବେଳେ ଆମେ ଯେବେଠୁ ଯାଇଛୁ, ସେବେଠୁ ତାଙ୍କର ଲଘୁଚାପ ଷ୍ଟାର୍ଟ ହେଇଯାଇଛି। ତ ଆମେ ଭାରି କଷ୍ଟରେ ସୁଟ୍ କରୁଛୁ। ସେଇଟା ଗୋଟେ ମାନେ ନହେଲେ ଆହୁରି ମେ ବି ଗୀତ ଆହୁରି ବଢ଼ିଆ ହେଇଥାନ୍ତା। ତ ବର୍ଷାରେ, ତାପରେ କାଶ୍ମୀରରେ ତ ଲୋକେସନ୍ ଗୁଡ଼ାକ ଆପଣ ଏଇଠି ଗୋଟେ ହେଲେ ଆଉ ଗୋଟେ 4 ଘଣ୍ଟା ଗଲେ ଆଉ ଗୋଟେ ଲୋକେସନ୍ ପାଇବେ। ତ ସେସବୁ ଜିନିଷ ଆମକୁ ଟିକେ କଷ୍ଟ ଦେଇଦେଲା। ଅର୍ ଏଲ୍ସ ଆମେ ସିନେମା ଓଭରାଲି ଭଲ କରିଛୁ।
ପଲ୍ଲବୀ କ'ଣ କହିଲେ ସିନେମା ଦେଖିକି?
ସିଏ ତ ବହୁତ ଇମୋସନାଲ୍ ହେଇଥିଲେ। ବହୁତ ଭଲ କାହାଣୀ, ଭଲ, ସମସ୍ତେ ଦେଖିଥିଲେ।
ଆପଣଙ୍କର ଡାଏରୀ ସେ ପଢିଲେଣି କି ନାହିଁ?
ମୋର ଡାଏରୀ ଫାଏରୀ କିଛି ନାହିଁ। ମୁଁ ମୁଁ କେବେ ଲେଖିନି।
ଖୋଲା ଲୋକଟେ।
ମୋ ଭିତରେ ନା ଡାଏରୀ ଭିତରର କିଛି ଥିବ, ମୋ ବାହାରେ କିଛି ଅଛି। ମୁଁ ଯାହା ଦେଖୁଛନ୍ତି ସେୟା।
ଏଇ ଯୋଉ ସିନେମାଟି ରହିଛି, ସିନେମାରେ ଯେମିତି ପ୍ରଥମରୁ ଆମେ କହିଲେ ଯେ ଅର୍ଦ୍ଧେନ୍ଦୁ, ଅମ୍ଲାନ ଆଉ ଅନୁଭବଙ୍କ ଲଢ଼େଇ ରହିଛି, ଆପଣ କାହାକୁ ନିଜର କମ୍ପିଟିଟର ବୋଲି ଭାବୁଛନ୍ତି, କାହା ସିନେମାକୁ?
ମୁଁ କେବେ କାହାକୁ କମ୍ପିଟିଟର ଭାବିନି, ଏବେ ନୁହଁ, କେବେ ବି ନାହିଁ। ମୁଁ କମ୍ପିଟିଟର ଭାବିନି ଏଇଥିପାଇଁ, କାହିଁକିନା ସମସ୍ତେ ନିଜ ନିଜ ହିସାବରେ ଭଲ ସିନେମା କରିକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆମ ସମସ୍ତଙ୍କ ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଖରେ ଭଲ ସିନେମା ପହଞ୍ଚାଇବା।
ଆଉ ବିଭିନ୍ନ ଜନର ବି ସିନେମା ରହିଛି।
ଅଲଗା ଅଲଗା ଡିଫରେଣ୍ଟ ୱେରେ। ଅବଭିୟସଲି ତିନିଟା ସିନେମା, ତିନିଟା କାହାଣୀ, ତ ଲୋକମାନେ ବି ଏନ୍ଜୟ କରିବେ, ସବୁ ପ୍ରକାରର ଜିନିଷଟାକୁ ଏନ୍ଜୟ କରିବେ। ଆଉ ଏଇଟା ତ ଫେଷ୍ଟିଭାଲ ଟାଇମ୍, ଓଡ଼ିଶାରେ ତ ଜାଣିଛନ୍ତି, ରଜ ଆଉ ଦଶହରା ପୁରା ଫେଷ୍ଟିଭାଲ ଟାଇମ୍। ଏ ସମୟରେ ଲୋକମାନେ ବହୁତ ସିନେମା ପ୍ରେମୀମାନେ ସିନେମା ଦେଖିକି ଆଉ ଏଇ ସବୁ ଛୁଟିକୁ ଏନ୍ଜୟ କରନ୍ତି। ସେଇଥିପାଇଁ ଭଲ ସିନେମା ଆସେ।
ଆମେ ସୋସିଆଲ ମିଡ଼ିଆରେ କିଛି ଅଭିଯୋଗ ଦେଖୁଥିଲୁ, ଏଥର ପିଆର୍ ସବୁ ସିନେମାର, ତିନିଟି ଯାକ ସିନେମାର ପିଆର୍ ବହୁତ ଭଲ ହେଇପାରିଲା ନାହିଁ। ଏ ଅଭିଯୋଗକୁ ଆପଣ କେମିତି ଗ୍ରହଣ କରିବେ?
ସେଇଟା
ଆଉ ଟିକେ ଅଧିକା ହେଇପାରନ୍ତା କି, ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା କି?
ଲୋକଙ୍କ ପାଖରେ ପହଞ୍ଚେଇବା, ଆମେ ତ ବହୁତ ଚେଷ୍ଟା କରୁଛୁ ପହଞ୍ଚେଇବା ପାଇଁ। ସମୟର ଅଭାବ, ସୁଟିଂ ଆଉ ରିଲିଜ୍ ଭିତରେ ଟିକେ ଡେଟ୍ର ବହୁତ କମ୍ ଟାଇମ୍ ରହିଯାଏ, ଯେଉଁଥିପାଇଁ ପବ୍ଲିସିଟି ପାଇଁ ଟାଇମ୍ ଟିକେ କମିଲା ଭଳିଆ ମୋତେ ଏଥର ମୋତେ ବି ଫିଲ୍ ହେଲା। କିନ୍ତୁ ଦେଖିବା, ନେକ୍ସଟ ସିନେମା ବେଳକୁ ଆଗରୁ ଟିକେ ଲୋକମାନଙ୍କ ପାଖରେ ଆମ ସିନେମା କେମିତି ପହଞ୍ଚିବ, ସେୟା ଚିନ୍ତା କରାଯିବ।
ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଲୋକମାନଙ୍କୁ ଏହା ହିଁ କହିବି, ପ୍ରତ୍ୟେକ ଓଡ଼ିଆ ସିନେମା ଦେଖନ୍ତୁ ଏଇ ରଜ ଫେଷ୍ଟିଭାଲରେ।
ଆପଣ ଦେଖିବେ ବାକି ଦୁଇଟା ସିନେମା?
ହଁ, ଦେଖିବି। ମୋତେ ଦୁଇଟାଙ୍କ ଫିଲ୍ମରୁ କଲ୍ ଆସିଛି। ମୋର ଟିକେ ଏପଟୁ ମୁଁ ଫାଙ୍କା ହେଇକି ମୋର ସିନେମା ଟିକେ କ୍ଲିୟର କଲା ପରେ ଦେଖିବି। ଅବଭିୟସଲି ଦେଖିବି। ମୁଁ ତ ସଦାବେଳେ ଦେଖେବି, ଅଲଗା ସିନେମା ଗୁଡ଼ା ଦେଖେ। ବଟ୍ ସମସ୍ତଙ୍କୁ ଏହା କହିବି, ପୁରାପୁରି ରଜକୁ ପୁରା ସିନେମା ସବୁ ତାଙ୍କ ଦେଖିକି ଏନ୍ଜୟ କରନ୍ତୁ, ଡାଏରୀକୁ ଟିକେ ଅଧିକା ଦେଖନ୍ତୁ।
ନିହାତି ଭାବରେ ଆମେ କଥା ହେଉଥିଲେ ଅର୍ଦ୍ଧେନ୍ଦୁଙ୍କ ସହିତ, ଯାହା ସେ କହୁଥିଲେ ରଜ ବଜାରରେ ତିନିଟା ସିନେମା ତିନିଟା କାହାଣୀ ସହିତ ଆସିଛି। ତେଣୁ ଦର୍ଶକମାନେ ଯେତେବେଳେ ଘରୁ ବାହାରୁଛନ୍ତି, ତିନିଟା ଯାକ ସିନେମା ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ତାଙ୍କ କହିବା ଅନୁସାରେ ଡାଏରୀକୁ ଟିକେ ଅଧିକା ଭଲ ପାଆନ୍ତୁ। ଧନ୍ୟବାଦ।